ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଇଠି ମିକ୍ସ ସବଜି ହେବା ପାଇଁ ରେଡ଼ି ହେଇଛି। ପ୍ରେସର କୁକର୍ରେ ବସେଇବି ଆଉ ଭାତ ବି ଆମର ବସିଛି। ତାପରେ ଶାଗ ଭଜା ହେବ ବୋଲି କଟା ହେଇକି ରଖା ହେଇଛି। ଶାଗ କାଟିବାକୁ ଯିବି। ଦେଖନ୍ତୁ, ଶାଗ କାଟିବା ପାଇଁ ରଖିଛି। ପ୍ରେସର କୁକର୍ରେ ବସେଇଦେବି। 2ଟା ସିଟି ଦେଲେ ଫେର ବନ୍ଦ କରିଦେବି। ହେଇଗଲା ମିକ୍ସ ସବଜି ପାଇଁ। 2ଟା ସିଟି ଦେଲେ ବନ୍ଦ କରିଦେବି। ଏପଟେ ଭାତ ବସିଛି, ମୁଁ ଯାଉଛି ଶାଗ କାଟିବାକୁ ଯିବି। ଦେଖନ୍ତୁ, ଶାଗ କାଟିବାକୁ ଆସିଗଲି। ଆମର କଟା ସରିଗଲା। କଢ଼ା ବି ଏଠି ଆମର ବସିଗଲା ରୋଷେଇ ହେବା ପାଇଁ ଶାଗ। ଶାଗ କଟା ହେଇକି ରେଡ଼ି ହେଇଗଲା ଶାଗ ଭଜା ହେବା ପାଇଁ। ସିଟି ଗୋଟେ ମାରି ସାରିଲାଣି, ଆଉ ଗୋଟେ ସିଟି ପରେ ବନ୍ଦ କରିଦେବା। କଷା ଦେଖନ୍ତୁ ଟିକେ ହେଇ ଆସିଲାଣି। ତାପରେ ଶାଗ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ଶାଗ ଭଜା। ଶାଗ ହେଇଗଲା ପ୍ରସ୍ତୁତ। ଆମର ଟିକେ ଟମାଟର ଖଟେଇ ହେଇଗଲା। ମୁଁ ଏକା ଖାଇବି ବୋଲିକି ଦେଖନ୍ତୁ 2ଟା ଟମାଟରରେ କରିଥିଲି, ଅଳ୍ପ ଟିକେ। ମିକ୍ସ ସବଜି ପ୍ରସ୍ତୁତ ହେଇଗଲା। ଝୋଳ ଟିକେ ରହିଛି ଅଧିକ, କାହିଁକିନା ପିଲାମାନଙ୍କୁ ଟିକେ ପସନ୍ଦ ଟିକେ ସେ ଝୋଳ ହେଲେ ଭାତରେ ଗୋଳେଇ ଖାଇବେ ବୋଲି, ସେଥିପାଇଁ ଟିକେ ରଖିଛି। କିଛି ସମୟ ରହିଲେ ଫେର କାଠୁଆ ହେଇଯିବ। ଇଏ ଥିଲା ଆମର ଆଜିର ରୋଷେଇ। ଆସିଗଲା ଆମର ଖାଇବା। ଦେଖନ୍ତୁ, ମିକ୍ସ ସବଜି ହେଇଥିଲା, ଶାଗ ଭଜା, ଆମର ଜହ୍ନି ଚୋଖା, ଭାତ।
ଆମ ମମି କ'ଣ ବନେଇଛି ଆଜି ଖାଇବାରେ ଦେଖନ୍ତୁ। ଏଠି ଆମର ଡାଲି ହେଇଛି, ଏଠି ଆମର ପାମ୍ପଡ଼ ଭଜା ହେଇଛି, ଆଉ ଏଠି ଆମର ଆଳୁ ଚଖା ହେଇଛି, ଏଠି ଆମର ଖଟା, ଆଉ ଏଠି ଆମର କ୍ଷୀରି, ଆଉ ଇଏ ଭାତ।
ଡାଲମା, ଅରୁଆ ଭାତ। ଠିକ୍ ଅଛି।